ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ତ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 4.1 ରହିଛି ବା ଯେଉଁ ରହିଛି ଘାତାଙ୍କ ଓ ଘାତ ରାଶି, ତ ତା'ର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ କିଛି ବେସିକ୍ ଜିନିଷ କହିଦେଉଛି। ଠିକ୍ ଅଛି। ତ ଦେଖ, ତ ଯେତେବେଳେ ଆମେ କୌଣସି ଏକ ପ୍ରକାର ସଂଖ୍ୟାକୁ ମିଶାନ୍ତି, ଧର ମନେକର 3 ମିଶାଣ 3 ମିଶାଣ 3 ମିଶାଣ 3, ତାମାନେ ଦେଖ ଆମେ 3କୁ ଏଠାରେ 4 ଥର ମିଶାଇଲେ। ତ 3କୁ ଆମେ 4 ଥର ମିଶାଇବା ଯାହା, ତ ଆମେ କ'ଣ କରିବା ସହିତ ସମାନ ନା 3ରେ 4 ଗୁଣିବା ସହିତ ସମାନ। ତ ଏଗୁଡ଼ିକ ତୁମମାନେ ଜାଣିତ। ତ ସେଇଭଳି ଯଦି ଆମେ ସେଇ ସଂଖ୍ୟାକୁ ଯଦି ଆମେ ଗୁଣିବା, ତାମାନେ 3 ଗୁଣ 3 ଗୁଣ 3 ଗୁଣ 3, ତାମାନେ ଏଠି ଆମେ 3କୁ କ'ଣ 4 ଥର ଗୁଣିଲେ। ତ 3କୁ ଯେତେବେଳେ ଆମେ 4 ଥର ଗୁଣିବା, ତ ଆମେ କ'ଣ ଲେଖିବା ନା 3 ଟୁ the power 4। ତାମାନେ ଯେତେବେଳେ ଆମେ 3କୁ 4 ଥର ମିଶାଉଥିଲେ, ତ ଆମେ ଲେଖୁଥିଲେ 3 ଗୁଣ 4, ତ ଆମର କେତେ ହେବ ଆନ୍ସର୍? 12 ହେବ। ତାମାନେ 3କୁ ଯଦି ଆମେ ସେଇଭଳି 4 ଥର ଗୁଣିବା, ତ ଏଟାକୁ ଆମେ ଲେଖିବା 3 ଟୁ the power 4। ଏଇ ଯେଉଁ ଆମେ ଲେଖିଲେ 3 ଟୁ the power 4, ତ ଏଇଟା ହେଉଛି ଗୋଟେ ଘାତାଙ୍କୀୟ ରୂପ। ବୁଝିପାରିଲ? ତ ଏଇ ଯେଉଁ 3 ଟୁ the power 4ରେ ଏଇ ଯେଉଁ 3ଟା, ତ 3ଟାକୁ ଆମେ କୁହନ୍ତି ଆଧାର, ହେଲା, ଏବଂ 4କୁ ଆମେ କୁହନ୍ତି ଘାତାଙ୍କ, ହେଲା। ତ ଏଇ ଯେଉଁ 3 ଟୁ the power 4ରେ ମାନେ 3 ଆଧାର 4 ହେଉଛି ଘାତାଙ୍କ, ତାମାନେ 3ଟା ଏଠାରେ 4 ଥର ଗୁଣା ହେଇଛି। ତ ଏଇଟା ହେଉଛି ଘାତାଙ୍କୀୟ ରୂପ, ହେଲା। ତ ଏଇ ଯେଉଁ ଘାତାଙ୍କୀୟ ରୂପକୁ ତ ଆମେ କେମିତି ଘାତ ରାଶିରେ ପ୍ରକାଶ କରିବା? ତ ଏଇଭଳି ଆମେ ଖୋଲିଦେବା। ଦେଖ, 3 to the power 4, 3 to the power 4 ମାନେ ଆଧାର ଯେଉଁଟା ଅଛି ସେଇଟା, ଘାତାଙ୍କ ଯେଉଁଟା ଅଛି, ଯେଉଁ 4 ଅଛି ଉପରେ ଯେଉଁଟା ଅଛି ଘାତାଙ୍କ, ତ ଘାତାଙ୍କ ହେଉଛି 4, ତାମାନେ ଆଧାର ହେଉଛି 3, ତାମାନେ 3ଟା 4 ଥର ଗୁଣା ହେବ। ତ 3 ଗୁଣ 3 ଗୁଣ 3 ଗୁଣ 3, ହେଲା। ତ ଏଇଟା ହେଉଛି ଘାତ ରାଶି, ହେଲା। ତ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3, ତ 3 3 9, 3 27, 27 3 ହେଲା 81, ହେଲା। ତ ଏଇଟା ହେଉଛି ଘାତ ରାଶି ଆଉ ଏଇଟା ହେଉଛି ଘାତାଙ୍କୀୟ ରୂପ। ତ ସେଇଭଳି ଆଉ ଗୋଟେ ଲେଖିବା 2 ଟୁ the power 3। ତ 2 ଟୁ the power 3 ମାନେ ଏଠି ଆଧାର କେତେ? ତ ଆଧାର ହେଉଛି 2, ଉପରେ ଯେଉଁଟା ଅଛି ଏଇଟା ହେଲା ଘାତାଙ୍କ, ତ ଘାତାଙ୍କ ହେଉଛି 3, ହେଲା। ତ ଏଇଟାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିବା, ତ ଏଇଟା ତ ହେଉଛି ଘାତାଙ୍କୀୟ ରୂପ, ତାକୁ ଆମେ ଘାତ ରୂପରେ କେମିତି ପ୍ରକାଶ କରିବା? ତାମାନେ 2 ଗୁଣ 2 ଗୁଣ 2, ତ 2 ଦୁନେ 4 ଦୁନେ 8। ତ ବୁଝିପାରିଲ? ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି। ତ ଦେଖ 1 ନମ୍ବର, 1 ନମ୍ବର ଦେଇଛି ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ଠିକ୍ ଅଛି। ତ ଦେଖ ଏଠି ଘାତାଙ୍କୀୟ ରୂପରେ ଦେଇଛି, ତ ଏହାକୁ ଆମେ ଏହାର ମାନ ସ୍ଥିର କରିବା। ଦେଖ 2 ଟୁ the power 6, ତାମାନେ ଆଧାର 2, ଘାତାଙ୍କ 6 ଅଛି, ତାମାନେ 2ଟା ଏଠି 6 ଥର ଗୁଣା ହେବ। ତ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ହେଲା। ତ 6 ଥର ହେଇଗଲା। ତ 2 ଦୁନେ 4 ଦୁନେ 8 ଦୁନେ 16, 16 ଦୁନେ 32, 32 ଦୁନେ 64। ତ 2 ଟୁ the power 6 ହେଲା କେତେ? 64। ତାମାନେ 2ଟା 6 ଥର ଗୁଣା ହେବ, ହେଲା। ତ ତୁମେ ଏମିତି ଗାର ଦେବନି। ତାପରେ ଦେଖ ଅଛି ସେକେଣ୍ଡରେ 9 ଟୁ the power 3। ତ 9 ଟୁ the power 3 ମାନେ ଆଧାର ଅଛି 9, ଘାତାଙ୍କ ଅଛି 3, ତାମାନେ 9ଟା ଏଠାରେ 3 ଥର ଗୁଣା ହେବ। ତ 9 ଗୁଣନ 9 ଗୁଣନ 9, ତ 9 ନୂଆ 81, 81 ନୂଆ ହେଉଛି 9 କେ 9, 9ଟା 72, କେତେ ହେଲା? 729। ତ ବୁଝିପାରୁଛ? ଏଇଭଳି ତୁମେମାନେ ଗୋଟେ ଗୋଟେ କରିକି ସବୁ ଗୁଣିବ। ତାପରେ ଦେଖ 10 ଟୁ the power 4 ଅଛି, ତାମାନେ 10ଟା ଏଠି 4 ଥର ଗୁଣା ହେବ। ତ 10ଟା 4 ଥର ଯେତେବେଳେ ଗୁଣିବ ତ କ'ଣ ହେବ? ଦେଖ 10 ଖାଲି ଅଛି, ତ 1ରେ 4ଟା ଶୂନ ଲଗେଇଦେବ, ହେଲା। ତ ଏଇଟା ହେବ 10,000। ତାପରେ ଦେଖ 5 ଟୁ the power 4 ଅଛି, ତ 5 ଟୁ the power 4 ମାନେ 5ଟା 4 ଥର ଗୁଣା ହେବ। ଆଧାର ଯେତେ ଥିବ ତ ସେଇଟାକୁ ଗୁଣିବ, ଘାତାଙ୍କ ଯେତେ ଥିବ ସେତେ ଥର ଗୁଣିବ। ତ ଦେଖ 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, ହେଲା। ତ ଏଇଭଳି ତୁମମାନେ ସବୁ କରିବ। ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଯେଉଁ ଦେଇଛି ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କକୁ ଚିହ୍ନ। ତ ଦେଖ ଏଠି ଯେଉଁ ଦେଇଛି ଘାତାଙ୍କୀୟ ରୂପରେ ପ୍ରକାଶ କରିବ। ଠିକ୍ ଅଛି। ଏଠି ତ ସଂଖ୍ୟା ଦେଇଛି, ଦେଖ ଫାଷ୍ଟ ଦେଇଛି 512। ତ 512କୁ ଘାତାଙ୍କୀୟ ରୂପରେ କେମିତି ପ୍ରକାଶ କରିବ ନା ତାକୁ ଏଇଭଳି ଦେଖ ତାକୁ କାଟିବ। ଦେଖ 512କୁ ଆମେ ଯଦି 8ରେ କାଟିବା, ତ ହେବ 64। ତ 64କୁ 8ରେ କାଟିଲେ ହେଲା 8। ତୁମେମାନେ କିମ୍ବା ଚାହିଁଲେ ତୁମେ ସେଇ 512କୁ 2ରେ କାଟିପାରିବ, ହେଲା। ତ ତୁମେମାନେ ଏଇଭଳି କାଟିକି ତାକୁ ଛୋଟ ଛୋଟ କରି ଶିଖିଛ, ହେଲା। ତ ଏଇଭଳି ତାକୁ କାଟିବ। କାଟିଲା ପରେ ଦେଖ, ଆମର 8ଟା 3 ଥର ହେଲା। ତାପରେ ଆମେ ଲେଖିବା 8 ଗୁଣ 8 ଗୁଣ 8। ଆମେ ଲେଖିପାରିବା 8 to the power 3। କିମ୍ବା ତୁମେ ଯଦି 2ରେ କାଟିବ, ତ ଦେଖିବ 2ଟା 9 ଥର ହେବ, ହେଲା। ତ ହେବ 2 to the power 9। ତାପରେ ସେ କହିଛି ଆଧାର ଆଉ ଘାତାଙ୍କକୁ ଚିହ୍ନ। ଦେଖ, ଯେଉଁ 2 to the power 9 ହେଲା, ତ ତୁମେମାନେ କହିପାରିବ, ତ ଆଧାରଟା ହେଉଛି କେତେ? 2। ତ ଲେଖିବ ଆଧାର ହେଉଛି 2 ଆଉ ଘାତାଙ୍କ କେତେ? ଯେଉଁଟା ଉପରେ ଅଛି 9। କିମ୍ବା ଯଦି 8 to the power 3 ଲେଖିବ, ତ ଆଧାର ହେବ 8, ଘାତାଙ୍କ ହେବ 3। ତ ତାପରେ ଦେଖ 343। ତ ଖରେ ଯେଉଁ ଅଛି 343, ତାକୁ ଏମିତି ଏମିତି କାଟିବ। ତ 343କୁ ଆମେ ତ ପ୍ରଥମେ କେଉଁଥିରେ କାଟିବା? 7ରେ କାଟିବା, ହେଲା। ତ 7ରେ କାଟିଲେ କେତେ ହେବ ନା 7 ଚଉ 28, ହେଲା। ତ 7 ଚଉ 28 ହେଲା, ଇଏ 7 ନୂଆ 63। ତାପରେ 49କୁ 7ରେ କାଟିଲେ ହେଲା 7। ତ 3ଟା 7 ହେଲା। ତ ଲେଖିବ 343 ସମାନ 7 ଇଣ୍ଟୁ 7 ଇଣ୍ଟୁ 7, ତାମାନେ 7 to the power 3। ତ ଏଠାରେ ଆଧାର କେତେ ନା ଆଧାର ହେଉଛି 7, ଘାତାଙ୍କ କେତେ? ଘାତାଙ୍କ ହେଉଛି 3। ତ ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି 729, ହେଲା। ତ ତୁମମାନେ ଏଗୁଡ଼ିକ ସବୁ ତୁମମାନେ ନିଜେ ତାକୁ କାଟିବ, ହେଲା। ତ 729କୁ କେଉଁଥିରେ କାଟିବ? 3ରେ କାଟିବ, ହେଲା। ତ ଏଇଭଳି କାଟିଗଲେ ତ ଦେଖିବ 3ରେ କେତେ ଆମର 3 3 6 ଥର ହେଲା କଟିବ। ତ ତାମାନେ 3 to the power 6। ତ 3 to the power 6ରେ ତ ଆଧାର ହେଉଛି 3, ଘାତାଙ୍କ ହେଉଛି 6, ହେଲା। ତ ଏଇଭଳି ତୁମମାନେ ସବୁ କାଟିକି ସମାଧାନ କରିବ। ତାପରେ ଦେଖ 625। ତ 625କୁ ସେଇଭଳି କାଟିବ। ତ 625 ତ ଆମର 5ରେ କଟିବ। ତ 5 କେ 5, ତାପରେ ହେଲା 12, 12 ହେଲେ 5 ଦୁନେ 10, 25, 5 ପଞ୍ଚା 25। ତ 125କୁ 5ରେ କାଟିଲେ ହେଲା 25, ହେଲା। ତ 25କୁ 5ରେ କାଟିଲେ ହେଲା 5, ତାମାନେ 4ଟା 5 ହେଲା। ତାମାନେ 5 ଗୁଣ 5 ଗୁଣ 5 ଗୁଣ 5, ତାମାନେ 5 to the power 4, ହେଲା। ତ ଏଠାରେ ଆଧାର ହେଉଛି କେତେ? 5, ଘାତାଙ୍କ ହେଉଛି ଯେଉଁଟା ଉପରେ ଅଛି 4। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ଘାତାଙ୍କୀୟ ରୂପରେ ପ୍ରକାଶ କର, ଠିକ୍ ଅଛି। ତ ଘାତାଙ୍କୀୟ ରୂପରେ ପ୍ରକାଶ କରିବ କେମିତି? ତାମାନେ ଏଠି ଯେଉଁ ଦେଖ 6ଟା ଦେଇଛି, ଏଇ 6ଟା 6 ଥର ଗୁଣା ହେଇଛି, ତାମାନେ ଆମେ ଆଧାର କେତେ ହେଇଯିବ? 6। ଯେଉଁ ସଂଖ୍ୟାଟା ଗୁଣା ହେଇଛି ସେଇଟା ହେଇଗଲା ଆଧାର। ଘାତାଙ୍କ କେଉଁଟା ହେଇଯିବ ନା ଯେତେ ଥର ଗୁଣା ହେଇଛି। ତ କେତେ ଥର ଗୁଣା ହେଇଛି? 6 ଥର, ସରି 5 ଥର ଗୁଣା ହେଇଛି। 1 2 3 4 5, 5 ଥର ଗୁଣା ହେଇଛି। ତ ଘାତାଙ୍କ ହେଇଯିବ 5, ହେଲା। ଯେଉଁ ସଂଖ୍ୟାଟା ଗୁଣା ହେଇଥିବ ସେଇଟା ହେଇଯିବ ଆଧାର, ଆଉ ଯେତେ ଥର ଗୁଣା ହେଇଥିବ ସେଇଟା ହେଇଯିବ ଘାତାଙ୍କ। ତ ଏଇ 6 ଟୁ the power ଯେଉଁ 5 ହେଲା, ତ ଏଇଟାକୁ କୁହନ୍ତି କ'ଣ? ଘାତାଙ୍କୀୟ ରୂପ, ହେଲା। ତ ଏଇଟା ହେଲା 6 ଟୁ the power 5। ସେଇଭଳିଆ ଦେଖ ଖରେ 3ଟା ଗୁଣା ହେଇଛି 6 ଥର, ତାମାନେ କେତେ ହେବ? 3 ଟୁ the power 6। ତାପରେ ଗ ନମ୍ବର ପିଟା ଗୁଣା ହେଇଛି 3 ଥର, ତାମାନେ ପି ଟୁ the power 3। ଦେଖ ଘ ନମ୍ବର ଏଟା ଗୁଣା ହେଇଛି 5 ଥର, ତ ଏଇଟା କେତେ ହେବ? ଏଇଟା ହେଇଯିବ ଆଧାର, ଘାତାଙ୍କ ହେଇଯିବ 5, 5 ଥର ଗୁଣା ହେଇଛି। ङ ନମ୍ବର ଆରଟା ଦେଖ 6 ଥର ଗୁଣା ହେଇଛି, ତ ଆଧାର ହେଇଯିବ ଆର୍, ଘାତାଙ୍କ ହେଇଯିବ 6, ହେଲା। ତ ଏଇଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ଘାତାଙ୍କୀୟ ରୂପ, ହେଲା। ତ ଘାତାଙ୍କୀୟ ରୂପରେ ଆଧାର ଥିବ ଏବଂ ଘାତାଙ୍କ ଥିବ। ତ ବୁଝିପାରୁଛ? ତ ଯଦି ବୁଝିପାରୁଛ ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର, ହେଲା। ତ ଦେଖ କରେ ଦେଇଛି 4 ଟୁ the power 3, ଆଉ ଗୋଟେ ଦେଇଛି 3 ଟୁ the power 4, ହେଲା। ତ ଏମାନଙ୍କ ମଧ୍ୟରେ କିଏ ବଡ଼ ସ୍ଥିର କରିବ? ଦେଖ 4 ଟୁ the power 3, ତାମାନେ 4ଟା ଆଧାର, 3 ହେଉଛି ଘାତାଙ୍କ, ତାମାନେ 4ଟା କେତେ ଥର ଗୁଣା ହେବ? 3 ଥର ଗୁଣା ହେବ। ତ 4 ଚଉ 16, ଚଉ କେତେ ହେବ? 64, ହେଲା। ତ ତାପରେ ଦେଖ 3 ଟୁ the power 4, ତ 3 ଟୁ the power 4 କେତେ ହେବ ନା 3ଟା 4 ଥର ଗୁଣା ହେବ। ତ 3ଟା 4 ଥର ଗୁଣିଲେ ହେବ 3 3 9, 3 27, 3 81। ତ ଦେଖ ଏଠି ଯେଉଁ 4 ଟୁ the power 3 ହେଲା 64, 3 ଟୁ the power 4 ହେଲା 81। ତ ତୁମମାନେ କହିପାରିବ 64 ବଡ଼ ନା 81 ବଡ଼? ତ 81 ବଡ଼। ତ ଯେହେତୁ ଲେଖିଦେବ, ଯେହେତୁ 81ଟା ବଡ଼ ହେଉଛି କାଠାରୁ? 64 ଠାରୁ। 64 ଠାରୁ 81ଟା ବଡ଼, ତାମାନେ 81 ହେଲା କେତେ? 3 ଟୁ the power 4, 64 ହେଲା 4 ଟୁ the power 3, ତାମାନେ ବଡ଼ ହେଲା କେତେ? 3 ଟୁ the power 4। ତ ଲେଖିବ 3 to the power 4 greater than 4 to the power 3। 5 to the power 3 O 3 to the power 5। ତ ସେଇଭଳି କରିବ। ଦେଖ 5 ଟୁ the power 3 କେତେ ହେବ ନା 5 ଗୁଣ 5 ଗୁଣ 5, 3 ଥର 5 ଗୁଣା ହେବ। ତ 5 ପଞ୍ଚା 25, ପଞ୍ଚା 125, ହେଲା।
ତାପରେ ଯେଉଁ ଅଛି 3 to the power 5। ତ 3 to the power 5 କେତେ ହେବ ନା ତିନିଟା ଆଧାର ଅଛି, ଘାତାଙ୍କ 5 ଅଛି, ତାମାନେ ତିନିଟା 5 ଥର ଗୁଣା ହେବ। 3 3 9, 3 27, 3 81, 3 81 3 ହେଲା 243 ହେଲା। ତ 243। ତ ତୁମେମାନେ କହିପାରିବ 125 ବଡ଼ ନା 243 ବଡ଼? ତ 243 ବଡ଼। ତାମାନେ ଲେଖିବା 243 ଗ୍ରେଟର ଦ୍ୟାନ୍ 125, ତେଣୁ 3 to the power 5 greater than 5 to the power 3 ହେଲା। ଦେଖ, ଆଉ ତୁମମାନଙ୍କୁ ଗୋଟେ କଥା କହିଦେଉଛି ତ ଯେତେବେଳେ ଦେଖ ଆଧାର ଏଠି ଦେଖ 5 to the power 3 ଅଛି, ଏଠି ଅଛି 3 to the power 5। ତ ଦେଖ 5 to the power 3 ଆଉ ଗୋଟେ ଅଛି 3 to the power 5। ତ ଦେଖ ଏଠାରେ ଆଧାର ଥିଲା 5, ଘାତାଙ୍କ ଅଛି 3। ଏଠାରେ ଆଧାର ଅଛି 3, ଘାତାଙ୍କ ଅଛି 5। ତାମାନେ ଦେଖ ଏ ଘାତାଙ୍କୀୟ ରୂପରେ, ଏ ଯେଉଁ ଘାତାଙ୍କୀୟ ରୂପରେ କେବଳ ଆଧାର ଆଉ ଘାତାଙ୍କ ଚେଞ୍ଜ ହେଇଛି। ତ ଯଦି ଏଇଭଳି ହେଇଥିବ, ଚେଞ୍ଜ ହେଇଥିବ, ତାମାନେ ଏଠି 5 ଅଛି, ଆର ଘାତାଙ୍କ 3 ଅଛି। ସେଇ ଯାହାର ପ୍ରଥମର ଘାତାଙ୍କ ରୂପରେ ଯେଉଁ ଘାତାଙ୍କ ଅଛି, ଦ୍ୱିତୀୟର ଘାତାଙ୍କ ରୂପରେ ସେଇଟା କ'ଣ ଆଧାର ଅଛି। ତ ଯେତେବେଳେ ଏମିତି ଓଲଟା ହେଇକି ଥିବ, ତ ଦେଖିବ ଯାହାର ଆଧାର ଯେଉଁ ଘାତାଙ୍କଟା ବଡ଼ ଥିବ ସିଏ ହେଲା ବଡ଼। ତାମାନେ ଦେଖ 5 to the power 3 ଆଉ ଗୋଟେ 3 to the power 5। ତ ଆର ଘାତାଙ୍କ ବଡ଼, ତ ସେଥିପାଇଁ 3 to the power 5 ବଡ଼ ହେବ। ବୁଝିପାରିଲ? ତ ଦେଖ ଏଇ ସେକେଣ୍ଡ ଯେଉଁ ଗ ନମ୍ବରଟା ଦେଖ, ଗ ନମ୍ବର ଦେଖ 2 to the power 8 ଅଛି ଆଉ ଗୋଟେ 8 to the power 2 ଅଛି। ତ ଦେଖ ଏଠି ସେଇ 2 8 ଅଛି, ଏଠି 8 2 ଅଛି। ତ ଦେଖ ଯାହାର ଘାତାଙ୍କ ବଡ଼, ଘାତାଙ୍କ କାହାର ବଡ଼? 2ର ବଡ଼। ଯେଉଁ 2 ଟୁ the power 8ର ଘାତାଙ୍କ ବଡ଼ 8, ତାମାନେ 2 ଟୁ the power 8 ହିଁ ବଡ଼ ହେବ। କିନ୍ତୁ ତୁମେମାନେ ଏମିତି ମଧ୍ୟ କରିପାରିବ କିମ୍ବା ତୁମେ ଡାଇରେକ୍ଟ ଏଠି ମଧ୍ୟ ଲେଖିପାରିବ, ଯେହେତୁ ଏ ଦୁଇଟି ଘାତାଙ୍କୀୟ ରୂପରେ ଯାହାର ଘାତାଙ୍କଟା ବଡ଼ ଅଛି ତ ସିଏ ବଡ଼ ହେବ, କିନ୍ତୁ ସମାନ ଥିବା ଦରକାର, ଆଧାର ଘାତାଙ୍କ ଦୁଇଟାଙ୍କ ସମାନ ଥିବା ଦରକାର। ଦେଖ ଯଦି ଓଲଟା ହେଇଯିବ, ଧର ଗୋଟେ ହେଇଗଲା 3 to the power 4 ଆଉ ଗୋଟେ ହେଇଗଲା 4 to the power 5, ତ ଏ ଦୁଇଟା ଭିତରେ କହିହେବନି, କାରଣ ଦେଖ ଏଠି 3 3 4 ଅଛି, ଏଠି 4 5 ହେଇଗଲା, ଅଲଗା ସଂଖ୍ୟା ହେଇଗଲା, ଏଠି କହିହେବ ନାହିଁ ଏମିତି ଘାତାଙ୍କକୁ ଦେଖିକି ହେଲା। ଦେଖ ତ ଏଠି 2 ଟୁ the power 8 ମାନେ ଦୁଇଟା 8 ଥର ଗୁଣା ହେବ, ଦୁଇଟା 8 ଥର ଗୁଣା ହେଲେ 256, 8ଟା 2 ଥର ଗୁଣା ହେଲେ କେତେ? 64। ତ ମାନେ କହିପାରିବ 256ଟା 64 ଠାରୁ ବଡ଼, ତାମାନେ ହେବ 2 ଟୁ the power 8ଟା ବଡ଼ ହେବ କାଠାରୁ? 8 ଟୁ the power 2 ଠାରୁ। ତାପରେ ଘ ନମ୍ବର ଦେଖ ସେଇଭଳି ଲେଖିଦେଇଛି 2 ଟୁ the power 10 ଆଉ ଗୋଟେ 10 to the power 2। ଦେଖ ତ ଏଠାରେ ଦେଖ ଏଇ ଦୁଇଟା ମଧ୍ୟରେ ତ ଆମର ଘାତାଙ୍କଟା ଆର ବଡ଼, ଯେହେତୁ ଆର ଘାତାଙ୍କ ବଡ଼ ତ ଏଇ ସଂଖ୍ୟାଟି ବଡ଼ ହେବ, ତାମାନେ ଦେଖ 2 to the power 10 greater than 10 to the power 2। ଠିକ୍ ଅଛି। ତ ତାପରେ ଦେଖ 5 ନମ୍ବର, ତ 5 ନମ୍ବର ଦେଇଛି ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିରେ ଗୁଣଫଳ ରୂପେ ପ୍ରକାଶ କର। ଠିକ୍ ଅଛି। ତ ଏଗୁଡ଼ିକ ଯେଉଁ ଘାତ ରାଶିରେ ପ୍ରକାଶ କରିବ, ତ ଏଗୁଡ଼ିକ କେବଳ ମୌଳିକ ସଂଖ୍ୟା ଦ୍ୱାରା କାଟିବ। ଠିକ୍ ଅଛି। ତ ମୌଳିକ ସଂଖ୍ୟା ତୁମେମାନେ ଜାଣିଛ 2, 3, 5, 7 ହେଲା। ତ ଏଇଭଳି ସଂଖ୍ୟା ଗୁଡ଼ିକ ବା ମୌଳିକ ସଂଖ୍ୟା ଦ୍ୱାରା ଆକୁ ଘାତ ରାଶିରେ ପ୍ରକାଶ କରିବ। ତ ପ୍ରଥମେ ଦେଖ ଅଛି 648। ତ 648କୁ ଏଇଭଳି କାଟିବ। ଠିକ୍ ଅଛି। ତ ଦେଖ 648କୁ 2ରେ କାଟିଲେ ହେଲା 324, 324କୁ 2ରେ କାଟିଲେ ହେଲା 162, 162କୁ 2ରେ କାଟିଲେ ହେଲା 81, 81କୁ 3ରେ କାଟିଲେ ହେଲା 27, 27କୁ 3ରେ କାଟିଲେ ହେଲା 9, 9କୁ 3ରେ କାଟିଲେ ହେଲା 3। ଠିକ୍ ଅଛି। ତ ଆମେ ଦେଖ ପାଇଗଲେ କେତେ ନା 3ଟା 2 ଆଉ 4ଟା 3। ତ ଆମେ ଲେଖିବା 648 ସମାନ 2 into 2 into 2 into 3 into 3 into 3 into 3। ଦେଖ 3ଟା 2, ତ 3ଟା 2 ମାନେ ଦେଖ 2ଟା 3 ଥର ଗୁଣା ହେଇଛି, ତାମାନେ ଏଇଟା ହେଇଯିବ 2 ଟୁ the power 3, ତାମାନେ 2 ଆଧାର 3 ହେଲା ଘାତାଙ୍କ। ଯେତେ ଥର ଗୁଣା ହେଇଥିବ ସେଇଟା ହେଇଯିବ ଘାତାଙ୍କ, ଆଉ ଯେଉଁ ସଂଖ୍ୟାଟି ଗୁଣା ହେଇଥିବ ସେଇଟା ହେଇଯିବ ଆଧାର। ତାମାନେ 2 ଟୁ the power 3। ତ 3ଟା ଏଠାରେ 4 ଥର ହେଲା ଅଛି, ତାମାନେ 3 ଟୁ the power 4 ହେବ, 3 ଟୁ the power 4 ହେଲା। ତ ଆକୁ ଆଉ ସମାଧାନ କରିହେବନି, ତ ଏଇଠୁ ଆନ୍ସର୍ ଛାଡ଼ିଦେବ। ଠିକ୍ ଅଛି। ଏଇଟା ହେଲା କ ନମ୍ବର। ଖ ନମ୍ବର ସେଇଭଳି, ତ ଖ ନମ୍ବର ଦେଖ 432 ଅଛି। ତ 432କୁ ମୌଳିକ ସଂଖ୍ୟାରେ କାଟିବ। ତ ଯଦି ଆମେ 2ରେ କାଟିବା ତ 2 ଦୁନେ 4, 2 କେ 2, ତ 12 ହେଲା 212, ତ 216, 216କୁ 2ରେ କାଟିଲେ ହେଲା 2 କେ 2, ତ 2 ଅଷ୍ଟା 16, 108। 2ରେ କାଟିଲେ ହେବ 2 ପଞ୍ଚା 10, 54। 2ରେ କାଟିଲେ ହେଲା 2 ଦୁନେ 4, 2 ସତା 14, 27 ହେଲା। ତ 27 ତ 2ରେ କଟିବନି, 3ରେ କଟିବ। ତ 3 ନୂଆ 27, 9କୁ 3ରେ କାଟିବା, 3 3 9, ତ କଟିଗଲା। ତ ହେଲା ଦେଖ 2ଟା କେତେ ଥର ହେଲା? 1 2 3 4, ତାମାନେ 2 ଲେଖିବା, 2 into 2 into 2 into 2, 2ଟା 4 ଥର, 3ଟା 3 ଥର ଅଛି, ତ ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ସେଟାକୁ ଲେଖିଦେବା। 2ଟା 4 ଥର ଗୁଣା ହେଇଛି, ତାମାନେ 2 to the power 4 into 3ଟା 3 ଥର ଗୁଣା ହେଇଛି, 3 ଟୁ the power 3। ତ ଏତିକି ହେଲା ଆନ୍ସର୍। ତ ବୁଝିପାରୁଛ? ତମେମାନେ ଏଇଭଳି ଗୋଟେ ଗୋଟେ ସବୁ ସମାଧାନ କରିବ। ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ମୁଁ କରିଦେଇଛି, ତମେମାନେ ଏଇଭଳି କରିବ, ହେଲା। ତ କେତେ ହେବ answer? 2 to the power 4, 3 to the power 2, 5 to the power 2, ହେଲା। ତ ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି ସରଳ କର, ହେଲା। ତ ଯେଉଁ ସରଳ କରିଛି ଦେଖ, ଦେଇଛି 2 into 10 to the power 3, ହେଲା। ତ 2 ତ 2 ଆମର ରହିବ, 2 ରହିଲା। 10 ଟୁ the power 3 ଯେଉଁ ଅଛି, ତାମାନେ ଆଧାର 10, ଘାତାଙ୍କ 3, ତାମାନେ 10ଟା 3 ଥର ଗୁଣା ହେବ। ତ 10 ଇଣ୍ଟୁ 10 ଇଣ୍ଟୁ 10, ହେଲା। ତାକୁ ଏମିତି ସରଳ କରିବ। ତ ଦେଖ, 10 10ଟା 3 ଥର ଗୁଣିଲେ ଆମେ ଜାଣିଛ, ତ 2 ଇଣ୍ଟୁ ରହିଲା, 10 10 3 ଥର ଗୁଣିଲେ ହେଇଯିବ କେତେ? 1000। ତ 2ରେ 1000 ଗୁଣିଲେ ହେଇଗଲା 2000, ସରିଲା ଆନ୍ସର୍। ଠିକ୍ ଅଛି, ବହୁତ ସହଜ। ତମମାନେ ଆଧାର ଘାତାଙ୍କକୁ ଦେଖିକି ଖାଲି ଗୁଣନ ଯାହା କରିବ, ହେଲା। ତ 7 ଟୁ the power 2 ଅଛି, ଖ number, 7 to the power 2 ଅଛି ମାନେ 7ଟା 2 ଥର ଗୁଣା ହେବ, ହେଲା। 2 ଟୁ the power 2 ଅଛି ମାନେ 2ଟା ବି 2 ଥର ଗୁଣା ହେବ, 2 ଇଣ୍ଟୁ 2। ତ କେମିତି ବ୍ରାକେଟ୍ ଦେଇଦେବ, ହେଲା। ତ 7ରେ 7 ଗୁଣିଲେ ହେଲା 49, 2ରେ 2 ଗୁଣିଲେ ହେଲା 4। ଠିକ୍ ଅଛି। ତ 49ରେ 4 ଗୁଣିଲେ କେତେ ହେବ? 4 ନୂଆ 36ରୁ 6 ନେଲା 3, 4 4 16, 3 19। ତ ହେଲା 100 ଆନ୍ସର୍, ସରି, 196 ହେଉଛି ତା'ର ଆନ୍ସର୍। ତ ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି 2 to the power 3 into 5 to the power 2। ତାମାନେ 2ଟା 3 ଥର ଗୁଣା ହେବ, 5ଟା 2 ଥର ଗୁଣା ହେବ। ଦେଖ, 2ଟା 3 ଥର ଗୁଣା ହେଲେ 2 ଇଣ୍ଟୁ 2 ଇଣ୍ଟୁ 2, 5ଟା 2 ଥର ଗୁଣା ହେଲେ 5 ଇଣ୍ଟୁ 5। ତ ମଝିରେ ଇଣ୍ଟୁ ଅଛି, ମଝିରେ ଇଣ୍ଟୁ ରହିଲା। ତ 2ଟାକୁ 3 ଥର ଗୁଣିଲେ 2 ଦୁନେ 4 ଦୁନେ 8, 5ଟାକୁ 2 ଥର ଗୁଣିଲେ 5 5 ହେଲା 25। ତ 8ରେ 25 ଗୁଣିଲେ ହେଲା 200। ତାପରେ ଘ ନମ୍ବର। ଘ ନମ୍ବର ଦେଇଛି 3 to the power 2 into 4 to the power 3। ତାମାନେ 3ଟା 2 ଥର ଗୁଣା ହେବ, 4ଟା 3 ଥର ଗୁଣା ହେବ। ତ 3 ଇଣ୍ଟୁ 3, 4 ଇଣ୍ଟୁ 4 ଇଣ୍ଟୁ 4। ତ 3 3 ହେଲା 9, 4 4 16 4 ହେଲା 64। ତ 9ରେ 64 ଗୁଣିଲେ ହେଲା 576। ତ ତୁମମାନେ ତ ଗୁଣନ ଶିଖିଥିବ, ତୁମମାନେ ଗୁଣିଦେବ। ତାପରେ ଦେଖ 1 ନମ୍ବର। 1 ନମ୍ବର ଦେଇଛି 3 to the power 2 into 2 to the power 3 into 5 to the power 2। ତାମାନେ 3ଟା 2 ଥର ଗୁଣା ହେବ, 2ଟା 3 ଥର ଗୁଣା ହେବ, 5ଟା 2 ଥର ଗୁଣା ହେବ, ହେଲା। ତ ଆଧାର ଯେଉଁଟା ଥିବ ସେଇ ସଂଖ୍ୟାଟା ଘାତାଙ୍କଟା ଯାହା ଥିବ ସେତେ ଥର ଗୁଣା ହେବ। ତାମାନେ 3 ଆଧାର ଅଛି, 2 ଘାତାଙ୍କ ଅଛି, ତାମାନେ 3ଟା 2 ଥର ଗୁଣା ହେବ। 2 ଆଧାର ଅଛି, 3 ଘାତାଙ୍କ ଅଛି, ତାମାନେ 2ଟା 3 ଥର ଗୁଣା ହେବ। 5 ଆଧାର ଅଛି, ତାମାନେ 5ଟା ଗୁଣା ହେବ। ଘାତାଙ୍କ 2 ଅଛି, ତାମାନେ 5ଟା 2 ଥର ଗୁଣା ହେବ। ତ 3 into 3, 2 into 2 into 2, 5 into 5। ତ 3 3 ହେଲା 9, 2 ଦୁନେ 4 ଦୁନେ 8, 5 5 ହେଲା 25, ହେଲା। ତ ଦେଖ, 8 ଆଉ 25କୁ ଗୁଣିଦେଲେ ହେଲା 200, ତ 9ରେ 200 ଗୁଣିଲେ ହେଲା 1800। ତାପରେ 6 ନମ୍ବର। 6 ନମ୍ବର ଦେଇଛି 5 to the power 2 into 3 to the power 2 into 2 to the power 2, ହେଲା। ତାହେଲେ 5ଟା 2 ଥର ଗୁଣା ହେବ, 3ଟା 2 ଥର ଗୁଣା ହେବ, 2ଟା 2 ଥର ଗୁଣା ହେବ। 5 into 5, 3 into 3, 2 into 2। 5 into 5 ଗୁଣିଲେ ହେଲା 25, 3 3 ହେଲା 9, 2 ଦୁନେ ହେଲା 4। ତ ଦେଖ, 25ଟାକୁ 4 ଗୁଣିଲେ ସହଜ ହେବ। ତ 25 ଗୁଣ 4 ଗୁଣ 9, ତ 25ରେ 4 ଗୁଣିଲେ ହେଲା 100, 9କୁ 9। ତାମାନେ ସହଯୋଗୀ ନିୟମରେ ଆମେ ଗୁଣ କଲେ। ତ ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି ସରଳ କର, ହେଲା। କର ଦେଇଛି ଦେଖ -4 to the power 3। ତାମାନେ -4କୁ ଆମେ 3 ଥର ଗୁଣିବା। ଦେଖ, -4 into -4 into -4, ହେଲା। ତ ଦେଖ, ଆମେ ଜାଣିଛ ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟା ଗୁଣିବା, ଗୋଟେ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ଥର ଗୁଣିବା, ତାମାନେ ଦେଖ ଏଠି 3 ଥର ଗୁଣା ହେଇଛି, ତାମାନେ ଆମେ ମାଇନସ୍କୁ ଯଦି 3 ଥର ଗୁଣିବା ତ ଆମର ଗୁଣଫଳ ଋଣାତ୍ମକ ହେବ ବା ମାଇନସ୍ରେ ବାହାରିବ। ଆଉ ଯଦି ଆମେ ଧନାତ୍ମକ ସଂଖ୍ୟା ଗୁଣିଥାନ୍ତେ ତାହେଲେ ଆମର ଗୁଣଫଳ କ'ଣ ଧନାତ୍ମକରେ ବାହାରିଥାନ୍ତା। ଦେଖ, ମାଇନସ୍ଟା ଏଠି 3 ଥର ଗୁଣା ହେଇଛି, ତ 3ଟା ହେଉଛି ଋଣ। ଦେଖ, ମାଇନସ୍ଟା 3 ଥର ଗୁଣା ହେଇଛି, ତ ଆମର ଗୁଣଫଳ ମାଇନସ୍ରେ ବାହାରିବ, ହେଲା। ତ 4 ଚଉ ହେଲା 16, ତାମାନେ -4 -4 ଗୁଣିଲେ କେତେ ହେଲା? ପ୍ଲସ୍ 16। ତ ପ୍ଲସ୍ 16ରେ -4 ଗୁଣିଲେ ହେଇଗଲା ମାଇନସ୍, ହେଲା। ତ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, 16 ଚଉ ହେଲା 64। ତ ଆନ୍ସର୍ କେତେ ହେଇଗଲା? 64। ତମେ ଏମିତି ମଧ୍ୟ ଗୁଣିକି ଲେଖିପାରିବ, 4 ଚଉ 16 ଚଉ 64। ଯେହେତୁ 3 ଥର ଗୁଣା ହେଇଛି ତାମାନେ ଋଣାତ୍ମକ ସଂଖ୍ୟା, ତ ଏଇଟା ହେବ ଋଣାତ୍ମକ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ଅଯୁଗ୍ମ ଥର ଗୁଣା ଯାଇଥାଏ ତ ମାଇନସ୍ରେ ହେବ, ହେଲା। ତ ଏଟା -64। ତାପରେ ଖ number, -2 to the power 3 minus 3 to the power 2 ହେଲା। ଦେଖ, -2 to the power 3 ମାନେ ମାଇନସ୍ ଟୁଟା ଆମର ତିନି ଥର ଗୁଣା ହେବ। ତ -2 into -3 into minus, sorry, -2 into -2 into -2। ତାପରେ ଦେଖ, ମାଇନସ୍ ଥ୍ରୀଟା -3 two to the power 2 ଅଛି, ତ ମାଇନସ୍ ଥ୍ରୀଟା ଦୁଇଥର ଗୁଣା ହେବ। ତ -2 -2 -2 ଗୁଣିଲେ ହେବ -8। ତିନି ଥର ଗୁଣା ହେଇଛି ମାନେ ମାଇନସ୍, ଏଇଟା ଦୁଇଥର ଗୁଣା ହେଇଛି ତ ପ୍ଲସ୍ ତିନି ତିନି ହେଲା ନଅ, ତ ନଅ ଅଷ୍ଟା ହେଲା କେତେ? 72। ତ ଯେହେତୁ ମାଇନସ୍ ଅଛି ତ ମାଇନସ୍। ତ ତାପରେ ଗ ନମ୍ବର ଦେଇଛି -3 to the power 2 into 2 to the power 4। ତ ଦେଖ, ମାଇନସ୍ ଥ୍ରୀଟା ଦୁଇଥର ଗୁଣା ହେବ, ଦୁଇଟା ଚାରି ଥର ଗୁଣା ହେବ। ତ -3 to the power 2 ମାନେ -3 into -3, 2 to the power 4 ମାନେ 2 into 2 into 2, ଚାରି ଥର ଗୁଣା ହେବ। ତ ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ଗୁଣିଲେ ହେଲା ପ୍ଲସ୍ ନଅ। ତାପରେ ଦୁଇ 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 ଚାରି ଥର ଗୁଣିଲେ ହେଲା ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ 16, ତ 16 ହେଲା। ତ 16ରେ ନଅ ଗୁଣିଲେ ହେଲା 144। ତାପରେ ଘ ନମ୍ବର ଦେଇଛି -2 to the power 3 into -10 to the power 3। ତାମାନେ ମାଇନସ୍ ଟୁଟା ତିନି ଥର ଗୁଣା ହେବ, ମାଇନସ୍ ଟେନ୍ଟା ତିନି ଥର ଗୁଣା ହେବ। ତାମାନେ -2 into -2 into -2, -10 into -10 into -10 ହେଲା। ଦେଖ, ମାଇନସ୍ ଟୁଟା ତିନି ଥର ଗୁଣିଲେ ଦୁଇ ଦୁନେ ଚାରି ଦୁନେ ଆଠ, ତ ମାଇନସ୍ ଆଠ। ମାଇନସ୍ ଦଶଟା ତିନି ଥର ଗୁଣିଲେ ଦଶ ଦଶା ଶହେ, ଦଶା ହଜାରେ, ତ ମାଇନସ୍ ହଜାରେ। ତ ମାଇନସ୍ ଆଠ ମାଇନସ୍ ହଜାରେ ଗୁଣିଲେ ହେଲା ଆଠ, ପ୍ଲସ୍ 8000। ତ ବୁଝିପାରିଲ? ଠିକ୍ ଅଛି। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ତୁମେମାନେ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।